ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଅମିସାହି ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁଁ। ମୁଇଁ ଏଛିନି ଜଷ୍ଟ ପୂଜା ସାରିକିରି ଆସିନି। ଏଇଟା ମୁଇଁ ସକାଳୁ ସକାଳୁ, ଟାଇମ୍ ହଉଛେ 8:30। ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ପୁରା ସେନ୍ସେ ଲାଗିଯାଉଛି, ମୁଇଁ ବାରିଆଡ଼ୁ ଆଇନି ତ ହେଥିର୍ଲାଗି। ବେଲେ ନିକେ ଆଜି ମୁଇଁ ଗୋଟେ ଭଲ୍ ବିଷୟରେ ଭିଡ଼ିଓଟା ବନେଇଛେଁ, ଯେନ୍ଟାକି କାହାର ଦରକାର ବି ଆସିପାରେ। ମୁଇଁ ମୋର୍ ଯୁଡ଼େ ଭଉଣୀ କହିଥିଲେ, ମୋତେ କହିଲେ କି ତମେ ଦିଦି ରବିବାର ଦିନ ଯେନ୍ ପୂଜା କରସ ଯେନ୍, ତାର୍ ବିଷୟରେ କିଛି କହେବ ଆଉ ସେ ପୂଜା ଆମେ କର୍ମୁ ବୋଲିକିରି କହୁଥିଲେ। ବେଲେ ନିକେ ମୁଇଁ ସେ ବିଷୟରେ କିଛି କହେମି। ମୁଇଁ ଯେତେବେଲେ ଫାଷ୍ଟ କରି ରବିବାର ପୂଜା ଯେନ୍ କନି, କାଁ ହେଇଥିଲା କହେମି କି ଆମର୍ ନିନିର୍ ଗାଲ୍ ପୁରା ନିକା ପୁରା ଏଡ଼େ ହେଇକିରି, ତାର୍ ମୋର୍ ପାପୁଲି ହାତ୍ ଯେଡ଼କି ଅଛି ଏଡ଼େ ହେଇଥିଲା ତାର୍ ଗାଲ୍। ବୋଇଲେ ଏନ୍ତା ଧରଲା ବେଲକେ ପୁରା ବେକ୍ ହେଇଯାଏ। ବୋଇଲେ ନି ସବୁଆଡ଼ୁ ଆମେ ଉଷ କଷା ସବୁଆଡ଼ୁ କନୁ, ସବୁ ଯେତେ କେତନି କେତେ ଆଡ଼େ ନେନୁ ବି କେହେନେ ନି କାମ୍ ଦେଲା। ବଏଲେ ଏଥର ମୁଇଁ ଦଶହରା ମାସେ ନିକେଁ, ଦଶହରା ମାସେ ନବରାତ୍ରି କନି ମୁଇଁ, ସରି ଭୁଲ୍ କହିନି, ଆଘ ମୁଇଁ ରବିବାର ପୂଜା କନି। ତାର୍ ପରେ ଏଥର ଏନ୍ତା କରି ତାର୍ ତ ଦଶହରା ଫାଷ୍ଟରେ ତାର୍ ଇଟା ନ ଜନମ୍। ବଏଲେ ମୁଇଁ ଏଥର ନବରାତ୍ରି କନି। ନବରାତ୍ରି କନି ମୁଇଁ 9 ଦିନ ତକ୍ ଯେ ଖାଲି ଫଲ୍ମୂଲ୍ ଖାଇକି ରହିନି, ଆଉ କିଛି ନି ଖାଇ। 9 ଦିନ ପୁରା ହେନ୍ତା ରହିଗନି ମୁଇଁ। ଖାଲି ଛୁଆ ଲାଗିନ କାନ୍ଦେ ଯେ ନି କାଁ କାନ୍ଦେ, କେତନି କେତେ କାନ୍ଦେ ପୁରା। ତାହାକେ 2 ମାସ୍ ହଉଥିଲା, ହେନ୍ତା ହେଲା ବେଲା ବେଲ୍କେ ନି କାଁ କେତେଟେ କାନ୍ଦେ। ମୁଇଁ ମହାପୁରୁ ଘରେ ନେଇକିରି ଶୁଏଇ ଦିଏଁ ଆଉ ଯେ ତୁଇ ଏକା ନ ବୁଝବୁ ବୋଲେ। ଆର୍ ପୁରା ହେତ୍କି ମୁଇଁ ଆମେ ଦୁହି ଜଣ କେତେଟେ କାନ୍ଦିଛୁଁ, ତାର୍ ବାପା ଆର୍ ମୁଇଁ କିରି। ବେଲେ ନି କାଁ ହେନ୍ତା ମୁଇଁ ନବରାତ୍ରି କନି। ନବରାତ୍ରିରୁ ଏଥର କନି ଯେତେବେଲେ ଟିକେ ଟିକେ ଜାନ ଜାନ ଟିକେ ଟିକେ ଏଥର କମି ବସ୍ଲା ଯେତେବେଲେ ନି କାଁ ନବରାତ୍ରିରୁ ଏଥର ମୁଇଁ ଆଗରୁ ରବିବାର କରିଥିନି ନ, ମୁଇଁ ପଛେ ନବରାତ୍ରି କନି। ଆର୍ ରବିବାର କନି ବେଲେ ମତେ ଏନ୍ତା ଥରେ ମୋବାଇଲ୍ ଦେଖୁଥିନି ଆରୁ ପୁଷ୍ ମାସର୍ ହେନ୍ତା ଭିଡ଼ିଓଟେ, ନିନି ଦଶହରାରେ ଜନମ୍ ହେଲା, ତାର୍ କେତେ ମାସ୍ ମୁଇଁ ଆର ବର୍ଷ ଦଶହରାକେ ଯାଇକି ନବରାତ୍ରି କରିଛେଁ। ତାର୍ମାନେ ତାର୍ ଫାଷ୍ଟର କଥା କହୁଛେଁ। ଦଶହରାକେ ନିନି ଫାଷ୍ଟ ଦଶହରାକେ ଜନମ୍ ଯେନ୍ ହେଲା ନି କାଁ, ଏଥର ଦଶହରା ପରେ ଏଥର କାର୍ତ୍ତିକ ମଗଶିର ହେନ୍ତା ପୁଷ୍ ମାସ୍ ଆସ୍ଲା। ପୁଷ୍ ମାସେ ନିକେଁ ମୁଇଁ ମୋର୍ ମୋବାଇଲ୍ରେ, ମଗଶିର୍ ମାସର୍ କଥା ଏଇଟା କହୁଛେଁ, ମୋର୍ ମୋବାଇଲ୍ରେ ଏନ୍ତା ଭିଡ଼ିଓଟେ ଆସ୍ଲା ହିନ୍ଦୀରଟା, ଯେନ୍ଟାକି ପୁଷ ରବିବାର ଓଷା, ସେଟା ପୌଷ ରବିବାର ଓଷା। ସିଆଡ଼େ ବି ହିନ୍ଦୀ ଆଡ଼େ ହେ ବାହାର୍ ସାଇଡ଼୍ ଆଡ଼େ ବି ବୋଧେ କରୁଛନ୍ ହେ ପୂଜା ମାନେ। ବଏଲେ ନିକେଁ ସେଟା ଆସ୍ଲା। ଆର୍ ବିହାର ସାଇଡ଼୍ରେ ତ ଇ ପୂଜାକେ ବହୁତ ମାନୁଛନ୍। ବଏଲେ ଯେତେବେଲେ ଆସ୍ଲା ନିକେଁ ମୋର୍ ମୋବାଇଲ୍ରେ, ମୁଇଁ ଦେଖିନି ତା ସେ ଭିଡ଼ିଓଟା ଦେଖିନି ବୋଲେ ମତେ କେତେ ଭଲ୍ ଲାଗ୍ଲା। ମୁଇଁ ବଇନି କି ମୁଇଁ ବି ମୋର୍ ଝିଅର୍ ଲାଗି କର୍ମି ବଇନି। ଆର୍ ମୁଇଁ ସେଦିନ ଇଟା ଆଜିକେ 2-2.5 ବରଷ ବାଦେ ମୁଇଁ ରବିବାର ପୂଜା କରୁଛେଁ। ଆର୍ ଯେନ୍ସି ବେମାରୀ ବି ହେଇଥୁନି କାଁ, ପୂଜା କଲେ ସିଓର୍ ଭଲ୍ ହଉଛେ। ଆର୍ ମୁଇଁ ତ ସେଟା ନିଜେ ଆମେ ଜାନୁଛୁଁ ବି। ଆର୍ ଆଜ୍ଞାଙ୍କର୍ ୟୁରିନ୍ର ଟିକେ ପ୍ରୋବ୍ଲେମ୍ ଥିଲା ବି ହେନ୍ତା, ତାମାନେ ମୁଇଁ ମାନସିକ୍ କନି ଆଉ କନି ବଏଲେ ସେଟା ବି ଅପରେସନ୍ ହେବା ବୋଲିକିରି କହୁଥିଲେ, ବାକି ସେଟା ବି ଠିକ୍ ହେଇଗଲା। ନିନିର୍ ଗାଲ୍ ବି ପୁରା କମିଗଲା। ଆଉ ଡକ୍ଟର୍ ନି ଦେଖାମା କାଁ, ଫେର୍ ଭଗବାନଙ୍କର୍ ଉପରେ ତ ବିଶ୍ୱାସ କର୍ମାନି। ଡକ୍ଟର୍ ବି ଦେଖାମା, ଭଗବାନଙ୍କର୍ ଉପରେ ବି ବିଶ୍ୱାସ କର୍ମା, ତାର୍ ପରେ ଯାଇକିରି ସିନା ସବୁକେ ଚଲି ପାର୍ମା ଆମେ। ବଏଲେ ନି କାଁ ମୁଇଁ ସେ ଯେନ୍ କନି, ଦେଖୁନ୍, ମୁଇଁ ଇ ରବିବାର ଯେନ୍ କର୍ସି ନି କାଁ, ମୁଇଁ 2 ବରଷ ତକ୍ କିଛି ନି ଖାଇ, ତାମାନେ ଫଲ୍ମୂଲ୍ ଖାଇ ଖାଇ କରି ପୂଜା କରୁଥିନି। ଏଭେ ନି କାଁ ମୁଇଁ ରହି ନି ପାର୍ବା, ତାମାନେ ମଙ୍ଗଳବାର ବି କରୁଛେଁ, ପୁରା କେନ୍ ଏସିଡ଼୍ ହେଇଯାଉଛେ ଯେ ମୁଇଁ କାଁ କରୁଛେଁ, ଏଭେ ପୁରୀ କରିକିରି ଖାଇ ଦଉଛେଁ କି ପରଟା କରିକିରି ଖାଇ ଦଉଛେଁ, ଥରେ ଖାଏସିଁ ବେଲାରେ। ଆଉ ନିହେଲେ ଆଗ୍ରୁ କିଛି ନି ଖାଉଥାଇ, ଫଲ୍ମୂଲ୍ ଖାଇକିରି ମୁଇଁ 2 ବରଷ ତକ୍ ପୁରା କରିଛେଁ। ଆର୍ ଯେ ନି କାଁ 2 ବରଷ ବେଲେ ସବୁଦିନ ନୁହେଁ, ରବିବାର୍କେ ରବିବାର୍। ଆର୍ ସେଟା କେନ୍ତା କରୁଥିନି କହେମି କାଁ, ଯେନ୍ କରୁ ମୁଇଁ କରେ ଯେନ୍ ନି କାଁ ପୂଜାଟା, ସେ ଆଲ୍ତି ଯେନ୍ ଦେସି, ଆଲ୍ତି ଯେନ୍ ଦେମି, ସେ ଆଲ୍ତିରେ ସାତ ଆଲ୍ତିରେ ନି ଦିଏଁ, ଥାଲିଟେରେ ଦେସି। ଆଉ ସେଥିରେ ମୁଇଁ ଫୁଲ୍ ଗୁଟେ ଦେସି ଯେ ମହାପ୍ରଭୁଙ୍କୁ ଆଳତି ଦେଇ ସାରିଲା ପରେ ସେ ଫୁଲ୍ରେ ମୁଇଁ ତାର୍ ବାପାକେ, ନିନିକେ, ବାବୁକେ ତିନି ଜଣକେ ଉତରାସି ସାତଥର୍। ଆଉ ଆଳତି ଦେଖେଇ ଦେଖେଇକିରି ସାତଥର୍ ଉତରାସି। ଆର୍ ଦେଖୁନ୍, ଆମର୍ ନିନିର ଗାଲ୍ ପୁରା ହେଇଚିନି କେତେ ଛାଡ଼ି। ଆମେ ସମସ୍ତେ ଘର ଯେତେ ସମସ୍ତେ ପୁରା ଖୁସ୍ରେ ଅଛୁଁ। ଏଇଚିନି ତାର୍ ଗାଲ୍ ଯେନ୍ ଛାଡ଼ିଗଲା ପୁରା, ଆର୍ ଯେନ୍ ଟିକେ ବାଗିର୍ ଅଛେ, ତାମାନେ 100%ରୁ 80% ଛାଡ଼ଲାନ, ଆରୁ 20% ଅଛେ।
ଯେନ୍ଟା ପୁରା ଛାଡ଼ିଗଲାନ। ଆପଣମାନେ ଦେଖିଲେନ ବି ନିନିକେ କେତେ ଥର। ଆର୍ ତାର୍ ଆଘର୍ ଫଟୋଟେ ବି ଆପଣମାନଙ୍କୁ କେଭେ ଦେଖାମି, ଯେନ୍ଟା ମୋବାଇଲ୍ ମାନକେ ଅଛେ। ଆମେ ତାର୍ ଜନ୍ମ ନି ତାର୍ କିଛି କିଛି ନାଇଁ କରୁଁ, ତାର୍ ବାର୍ଥଡେ ନି କରବାର୍ କି ତାର୍ ଭାତ ଖୁଆ କିଛି କିଛି ଆମେ ନି କରି। ତାର୍ ଲାଗି ଭଲ୍ ଲାଗ୍ବା କାଁ ଛୁଆଟେ ହେନ୍ତା ଥିବା? ଆର୍ ଆମେ ତ 2 ବରଷ ତ ଘରୁ ହିଁ ନି ବାହାରି। କାନ୍ଥିର୍ ଲାଗି କହେମି, ଯେନ୍କେ ବି ଯାଉନ୍, ଡକ୍ଟର୍କେ ବି ଯାଉନ୍ ଯେନ୍ ନି କାଁ, ତାହାକେ ଖାପି ଖୁପା କରି ନିଏ। ଆର୍ ଯଦି ଦେଖିପାରିଲେ ଇ ବୁଆକୁ କାଁ ହେଇଛେ ବଲନ୍ ଲୋକ୍ ବଏଲେ ନି କାଁ ଲୋକକୁ ଖରାପ ଲାଗିଯାଏ ବଏଲେ ନି, ହେଥିର୍ଲାଗି ଆମେ କାହିଁ କାହିଁ ବି ନି ଯାଉଥାଇ। ମୁଇଁ କେନ୍ତା ପୂଜା କନି ଯେ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି। ଯାର୍ ଇଥିରେ ନି କେଁ ଯେନ୍ସି ବି ବେମାରୀ ହେଇଥାଉ, ମାନସିକ ଯଦି କରିକିରି କରବେ ବୋଇଲେ ସିଓର ଭଲ୍ ହେବେ। ଆର୍ ତାହା ବୋଲି ଲାଷ୍ଟ ମନେକର କ୍ୟାନ୍ସରଟେ ହେଇଥିବା, ଲାଷ୍ଟ ଷ୍ଟେଜ୍ ହେଇଥିବା, ଆର୍ ଇ ପୂଜା କଲେ ଭଲ୍ ହେବେ ବୋଲି ହେଟା ନୁହେଁ। ସେ ଯେନ୍ତା ଏନ୍ତା ତାମାନେ ଜଣେ ଜଣଙ୍କର ଏନ୍ତା ଚର୍ମ ରୋଗ ଥିସି, ଜଣେ ଜଣଙ୍କର ଏନ୍ତା ଯେନ୍ସି ବେମାର୍ ବି ହଉ ଏନ୍ତା ତା ବୋଲି ବଡ଼୍ ବଡ଼୍ ବେମାର୍କେ କହି ନ ହୁଏ, ଭଗବାନଙ୍କର ଚମତ୍କାର ବି ହେଇପାରେ। ଆର୍ ଯାର୍ ଟିକେ ଟିକେ ହେନ୍ତା ହଉଛେ, ସିଓର ଇ ପୂଜା ମାନେ କରୁନ୍, ସିଓର ଭଲ୍ ହେବା। ତାମାନେ ଇଟା ମୁଇଁ ପୂଜା କର ବୋଲିକରି କାହାକେ ନି କହେବାର୍। ମୋର୍ ଦୁଇ ଜଣ ଭଉଣୀ କହିଥିଲେ ମତେ, ଦିଦି ହେ ବିଷୟରେ କହେବ ବୋଲିକି ଯେ ମୁଇଁ ହେଥିର୍ଲାଗି ସେ ଭିଡ଼ିଓଟା ବନେଇଛେଁ। ତାଙ୍କର୍ ଦରକାର ବି ଆସେ, ମୁଇଁ କେନ୍ତାରେ ପୂଜା କନି ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ଯେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ମୁଇଁ ନେ ଚାଲୁନ୍, ମୁଇଁ ପୂଜାରଟା ଦେଖେଇ ଦଉଛେଁ। ଆଜି ତ ମଙ୍ଗଳବାର ହେଲାନ, ମୁଇଁ ବାକି ଇଟା ରବିବାର ଦିନଟା ଦେଖଉଛେଁ, ଭିଡ଼ିଓ କରିଥିନି ବେଲେ ଆଜି ମଙ୍ଗଳବାର ନି ହେଲେ, ଆଜି ମଙ୍ଗଳବାର ଦିନ ଏ। ମୁଇଁ ରବିବାର ଦିନଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଚାଲୁନ୍ ଦେଖିନେମା ମୁଇଁ କେନ୍ତା ପୂଜା କରସିଁ ଯେ। ଏଟା ଦେଖିନଉନ୍, ମୁଇଁ ପିଢ଼ା ଗୁଟେ ନେଇଛେଁ। ଆଉ ଯେନ୍ ଏଟା ଚଉରା ଗଛ ତଲେ ମୁଇଁ ପୂଜା କରୁଛେଁ। ଚଉରା ଗଛ ତଲେ ପୂଜା କରବ, ନିହେଲେ ଘର ଭିତରେ ମହାପ୍ରଭୁଙ୍କର ପାଖେ ପୂଜା କରବ। ବୋଇଲେ ଦେଖୁନ୍, ମୁଇଁ ଲାଲ୍ ଛିଟ୍ କପଡ଼ା ପକେଇ ଦେଇଛେଁ, ତାର୍ ଉପରେ ଚାଉଲ୍ ଯୁଡ଼େ ଦେଇ ଦେଇଛେଁ। ଯେ ଫାଷ୍ଟ କରି କରବ ନି କାଁ, ଏଇ ଗୁଆକେ ମାନସିକ କରି କରି କରବ, ତାମାନେ ହାତେ ଗୁଆକେ ଧରବ ଆଉ ପଞ୍ଚାମୃତରେ ଗୁଆକେ ଆଘ ସେଟା ଇଟା କରବ, ପଞ୍ଚାମୃତରେ ସଫା କରବ ଗୁଆକେ। ଆଉ ଯେ ଆଖିରେ ଦୁଇ ହାତକେ ନେଇକିରି ସେ ଗୁଆକେ ମାନସିକ କରିକିରି ବସାବ। ମୁଇଁ ତ ମାନସିକ କରି ସାରିନିନ, ମୁଇଁ ଖାଲି ଗୁଆକେ ଏନ୍ତା ନର୍ମାଲ୍ ବସେଇଦେମି ନ। ଦେଖୁନ୍, ମୁଇଁ ଏଇଟା କଲସ୍ ଦେଇଦେନି, ତଲେ ଲାଲ୍ ମୁର୍ଜ ଦେବେ। ମୁଇଁ କଲସ୍ ଦେଇଦେନି, ତାର୍ ଉପରେ ଚାଉଲ୍ ଦେଇଦେନି, ତାର୍ ଉପରେ ଫୁଲ୍ ଗୁଟେ ଦେଇଦେନି। କିଛି ଖର୍ଚ୍ଚା ନାଇଁ ଏଥିରେ, ପୁରା ଯେନ୍ତା ନର୍ମାଲ୍ ପୂଜା ଏ। ଦେଖୁନ୍, ମୁଇଁ ଦୀପ ଜାଲି ଦେଇଛେଁ। ଏଥିରେ ମୁଇଁ ନେଇଛେଁ ଏଇଟା। ମୁଇଁ ମାନେ ନଡ଼ିଆ ନି ଥାଇ, ନଡ଼ିଆ ନି ଥାଇ ବୋଇଲେ ନି କେଁ, ସେ ଆଜ୍ଞା ନି ଆନି ଦେଇଥାଏ ନଡ଼ିଆ। ଆଜ୍ଞା ଭାଗିଥିଲେ ନ ବଲାଙ୍ଗୀର ଗଲେ ବେଲେ ନଡ଼ିଆ ନି ଆନିତେନ ବେଲେ ମୁଇଁ ଯାଣା ଥିଲା ଘରେ ପୂଜା କରିଦେନି, କଦଲୀ ଆଉ ସେଉ ଥିଲା ଆଉ ପେଡ଼ା ଥିଲା ବେଲେ ପୂଜା କରିଦେନି, ନହେଲେ ମୁଇଁ ନଡ଼ିଆ ଗୁଟେ ପିଟ୍ସି। ଦେଖୁନ୍, ମୁଇଁ ଗୁଆକେ ଏଇଟା ନାଇଁ କେଁ ପାଣିରେ ଆଗ ସଫା କରିଦେନି। ସେ ଗୁଆରେ ମୁଇଁ ଚନ୍ଦନ ସିନ୍ଦୁର ସବୁ ଦେଇକିରି ମଖେଇଦେନି ନ ଗୁଆରେ ମହାପ୍ରଭୁଙ୍କୁ। ଆଉ ମୁଇଁ ଏଇଟା ଗୁଆଟା ବସେଇଦେନି ଆଉ ସେଥିରେ ଫୁଲ୍ ଦେନି। ଫୁଲ୍ ଲାଲ୍ ଫୁଲ୍ ଏଥିରେ ଲାଗ୍ସି, ଲାଲ୍ ହଳଦିଆ। ବେଲେ ନି କେଁ ଏଇଟା ମୁଇଁ ଘଣ୍ଟି ରଖିଦେମା। ଆଉ ଯେନ୍ ଗଡ଼ୁରେ ଚାମଚ ନେଇଛେଁ, ହେଟା ଭୋଗ କରସି। ଏଇଟା ଦେଖୁନ୍, ହଳଦୀ ପାଣିରେ ମହାପ୍ରଭୁଙ୍କୁ ଦେଖମା। ସେ ପାଣି ଯେନ୍ ଥିବା ନି କେଁ ତସଲାରେ ମୁଇଁ ଏଟା କରସି ଯେନ୍ ମହାପ୍ରଭୁଙ୍କୁ ଦେଖ୍ସି ଆଗ ପାଣିରେ ତାଙ୍କୁ ଦେଖ୍ମି, ତାପରେ ପାଣି ଦେସି ତାଙ୍କୁ। ଦେଖୁନ୍, ଏଇଟା କଦଲୀ, ସେଉ ଆଉ ପେଡ଼ା ଭୋଗ କରିଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ଆଲତି ଦେଇଦେମି ଆଉ ଭୋଗଟାକେ ଛଡ଼େଇଦେନି। ମୁଇଁ ନି ଏଥିରେ ଆଘ ଇନ କଦଲୀ ଦେବାର୍ କଥା ନି ଦେଇନ, ପଛେ ଦେଇଛେଁ କଦଲୀ ଖଣ୍ଡେ। ବାକି ଇନ ଭୋଗ ଟିକେ ଦେସନ୍, ଭୋଗ ଛଡ଼େଇ ଦେଇଥିନ ତାଙ୍କର୍ ନାଁରେ ବଇନି ଆଉ କାଢ଼ିଦେନି ଟିକେ ବାକି, ନିହେଲେ ଆଗରୁ ମୁଇଁ ଦେସି। ଦେଖୁନ୍, ମୁଇଁ ଏଥିରେ ନେଇଛେଁ ଚାଉଲ୍, ଗୁଡ଼ ଟିକେ ଆଉ ଚନ୍ଦନ, ସିନ୍ଦୁର ଆଉ ବତି ସାତଟା ଆର୍ କର୍ପୂର ଏଟାକେ ନେଇଛେଁ ମୁଇଁ। ଦେଖୁନ୍, ବତିକେ ଆଘ ଜଲେଇ ଦଉଛେଁ, ଗୁଲକାଠିରେ ଆନିକି ଜଲେଇ ଦେସି ଆଉ ଯେ ଆଲତି ଦେମି ହେଇଛିନିକା। ଆଉ ଏଇଟା ନିକେ ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ। ଏଥିରେ ମୁଇଁ ଫୁଲ୍ ଗୁଟେ ଦେମି, ଯେନ୍ ଫୁଲ୍ ଉତରାସିନି କହୁଥିନି। ଯାର୍ ଘରେ ଛୁଆ ପିଲା ବି ନାଇଁ ହଉଥାଏ, ଯାର୍ ଘରେ ଛୁଆ ପିଲା ବି ନାଇଁ ହଉଥାଏ, ଇ ପୂଜା କଲେ ସିଓର ହେସି। ଆଉ ଆର୍ ଗୁଟେ ଏକାଦଶୀ ପଡ଼୍ସି ଯେନ୍ ରବି ବ୍ରତ ବୋଲସୁଁ ଆମେ, ସେ ଏକାଦଶୀ ଯେନ୍ ପଡ଼୍ସି ନି କେଁ, ସେଥିରେ ବି କରସନ୍ ଇଟା। ପୁଷ୍ ମାସର୍ ଚାରି ପାଲି ଯେତେ କଲା କେତେ ଭଲ୍ ଆଏ। ଦେଖୁନ୍, ପୂଜା ସାରି ଆନିନୁ। ଏଟା ନିନି ଗାଡ଼ି ଖେଲୁଛେ, ଆଲତି ଦେମା ଚାଲୁନ୍। ମୁଇଁ ଇନେ ପାଣି ଦେଇଦେମି।
ଆରୁ ପାଣି ଦେଇଦେମି ମହାପ୍ରଭୁଙ୍କୁ, ତାପରେ ଆଳତି ଦେମି। ଆଉ ଏନ୍ତା ଥିଲାନ ନର୍ମାଲ୍ ପୂଜା। ଯଦି ଚାହିଁବେ ଆପଣମାନେ, ମୁଇଁ ଭଲ୍ କରି ଦିନେ ଦେଖାମି ବି। ଏଇଟା ଆମେ ବାପା ଖରାପ ହେଇଛନ୍ ତ ଭୋଗ ରାଗ ଟିକେ କିଛି କରି ନି ପାରବା। ମୁଇଁ ନେଲେ ବନାସି, ଜାଣା ହେଲେ ଆଉ ଭୋଗ ଲଗାସି ବଏଲେ ଏଇଟା ଖାଲି ଫଲମୂଲକେ ଲଗେଇ ଦଉଛୁନ୍। ଏଇଟା ଦେଖୁନ୍, ମୁଇଁ ଆଳତି ଦେଇ ଦଉଛେଁ। ଆଳତି ଯେନ୍ ଦେବେନି, ହେ ମାୟା ଛାୟା ମୋ ଆଳତି ଗ୍ରହଣ କର ପ୍ରଭୁ ବୋଲସି ମୁଇଁ, ହେନ୍ତା ବୋଲସି ଆଉ ତାଙ୍କୁ ଆଳତି ଦେସି। ଆଉ ନିକେ ଦେଖୁନ୍, ଆଳତି ଦେଇ ସାରିଲା ପରେ ମୁଇଁ ନିନିକେ ଉତରାମି। ଏଟା ନିନି ଗାଡ଼ି ଖେଲୁଛେ। ବାବୁ ଯାଇଛେ ଟ୍ୟୁସନ୍, ନିହା ଆସେ ତାଲି। ଆଜ୍ଞା ଯାଇଛନ୍ ବଲାଙ୍ଗୀର। ବେଲେ ମୁଇଁ ସକାଳୁ ବଡ଼େ ଭୋରରୁ ପୂଜା କରିଦେମି ବୋଲିଥିନି, ଖରା ନି ଆଇଲେ ହେଲେ ପୂଜାଟା କରବ। ଶୀତ ମାସେ ତ ଦେଖୁଛନ୍ ଥଣ୍ଡା କେତେଟା ଲାଗୁଛେ। ଆଜ୍ଞା ବଲାଙ୍ଗୀର ଗଲେ ବେଲେ ମୁଇଁ ନାଇଁ କରିନ, ଆଜ୍ଞାଙ୍କୁ ନାଇଁ ଉତରେ, ଖାଲି ନିନି ଥିଲା ବେଲେ ନିନିକେ ଉତରେଇ ଦେନି ମୁଇଁ। ନେଲେ ଆଜ୍ଞାଙ୍କୁ ଆଉ ବାବୁକେ ବି ଉତରାସି। ଯଦି ଚାହିଁବେ ଆପଣମାନେ, କାହାର ଦିହ ଭଲ୍ ନାଇଁନ ବେଲେ କରିବେ କି କାହାର ଘରେ ଏନ୍ତା ପୁଅ ଝିଅ ନାଇଁ ହେବାର୍ ବେଲେ ବି ପୂଜା କରିବେ, ସିଓର ପୂରଣ ହେସି। ଆଉ ଦେଖୁନ୍, ମୁଇଁ ଏଇଟା ନିନିକେ ଆଳତି ଲଗେଇ ଦେଖେଇଦେମି, ଆଳତି ଟିକେ ମଖେଇଦେମି। ଦେଖୁନ୍, ମୁଇଁ ହେଦେ ଟୀକା ମଖେଇ ଦେସି ଆଘୁ। ଇନେ ପାଣି ଗୁଡ଼ ଟିକେ ଦେବାର୍ ଲାଗି ବିଲକୁଲ ବି ନି ଭୁଲବେ। ପାଏନ୍ ଗୁଡ଼ ଦେବେ, ପାଏନ୍ ଗୁଡ଼ ବୋଲି ନାଇଁ, ଭେଲା ଗୁଡ଼ ଦେଲେ ହେସି, ଗୁଡ଼ ଟିକେ ଯେନ୍ତା ହେଲେ ଦେବେ। ଦେଖୁନ୍, ମୁଇଁ ଫୁଲ୍ ଆଳତିରେ ଫୁଲ୍କେ ସାତ ଥର ଏନ୍ତାରେ ଉତରାସି। ତାର୍ ଯେନ୍ ଫାଲେ ଗାଲ ଫୁଲିଥିଲା ନାଇଁ, ସେ ଫାଲେ ଉତରାସି ମୁଇଁ। ଏଟା ତାହାକେ ମଖେଇ ମୁଖା ଦେନି, ମୁଇଁ ନିଜେ ବି ଟିକେ ମାଖିଦେନି। ଛୋଟ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। କମେଣ୍ଟଟେ କରବା ଲାଗି ଜମାରୁ ବି ନି ଭୁଲବେ। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ ଆର୍ ଲାଇକ୍ଟେ ସେୟାର କରିବେ। ଛୋଟ ଭିଡ଼ିଓ ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଇନେ ଭିଡ଼ିଓଟାକେ ରଖ୍ମି ନ। ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ମୁଡ଼ିଆ ବି ମାରିଦେନିନ। ଏଟା ନିନି ଆସୁଛେ, ସେ ତାହାକେ ମୁଡ଼ିଆ ମାର କହିଦେନି, ସେ ମୁଡ଼ିଆ ମାରସି। ବାକି ନି ସେ ନିଜେ ଫେର୍ ଉତରେ ହେବା ଘାଇ ଫୁଲ୍ ନେଇକିରି ନିଜେ ଉତରେ ହେବା। ଫେର୍ ତାର୍ ବାପା ଥିବେ ବେଲେ ନି ଆସ ଆସ ବୋଲିକି ଡାକୁଥିସି ଆର୍ ଫୁଲ୍ ନେବା, ତାର୍ ବାପାକେ ନିଜେ ଉତରଉଥିସି, ଫେରି ଏନ୍ତା କରୁଛେ। ଆଉ ଏନେ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଛୋଟି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ରଖୁଛେ, ଆମେ କାଲି ସକାଳେ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି। ଆଉ ଏନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।